ଗୋଟେ ପରେ ଗୋଟେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ବୁଝିପାରୁନି କ'ଣ କରିବି। ମୋତେ ତ ଲାଗୁଛି ଏ ଘରେ ନିଶ୍ଚୟ କିଏ ଅଛି, ଯିଏ ମୋତେ ଏଠି ରଖିଦେବାକୁ ଚାହୁଁନି। ସେଥିପାଇଁ ମୋର ସବୁ କାମରେ ସେ ବାଧା ସୃଷ୍ଟି କରିବାକୁ ଚାହୁଁଛି।
ମତେ ଭାରି ଭୋକ ଲାଗିଲାଣି ଗୁଞ୍ଜନ, ଟିକେ ସୁପ୍ ଫୁପ୍ କ'ଣ ତିଆରି କରି ମୋ ରୁମକୁ ନେଇକି ଆ। କ'ଣ ହେଲା? କିଛି ଭୂତ ଫୂତ ଦେଖି ପକେଇଲଣି ନା କ'ଣ? ଆରେ ଯା, ଶୀଘ୍ର ତିଆରି କରି ଆଣେ।
ବାह, ବଢ଼ିଆ ରୋଷେଇ କରିଥିଲୁ, ମନ ପୁରା ଖୁସି ହେଇଗଲା। କ'ଣ ହେଲା? ମୋ ରୁମ୍ ତଲାସ କଲା ଭଳିଆ ସବୁ କ'ଣ ଖୋଜୁଛ?
ଗୁଞ୍ଜନ, ଗୁଞ୍ଜନ,
ମୁଁ ଯାଉଛି ମାଙ୍କ ପାଇଁ ସୁପ୍ ବନେଇବାକୁ।
ଆରେ କୁଆଡେ ଗଲ ସବୁ? ଗୁଞ୍ଜନ, ତତେ ମୋ କଥା ଖାତିର ପଡେ ନା କ'ଣ? ମୋ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ହେ ଭଗବାନ, ଇଏ କାବ୍ୟା ସଞ୍ଜୀବ ଆଗରେ ଯେମିତି ମୁହଁ ଖୋଲି ନ ଦଉ।
ଜାଣିଛୁ ମୁଁ ଠିକ ସମୟରେ ଖାଇଲେ ଔଷଧ ଖାଏ, ସେତିକି କରିପାରୁନୁ? ମୁଁ ତ ତୋତେ ଖାଲି ସୁପ୍ ତିଆରି କରିବାକୁ କହିଲି, ତୁ ସୁପ୍ ତିଆରି ନ କରି କାବ୍ୟା ରୁମକୁ କାହିଁକି ଯାଇଥିଲୁ? ଆଉ ସେମାନେ ବି ଉଦ୍ଭବ ପାଖରେ ନ ରହି କାବ୍ୟା ରୁମକୁ କଣ ପାଇଁ ଯାଇଛନ୍ତି?
କଥା କ'ଣ କି ମାଉସୀ, ଏ କାବ୍ୟାଙ୍କର ଦରକାର ପଡ଼ିଲା ତ ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଯାଇଥିଲୁ। ମାଉସୀ, ତମେ ନ ରାଗି ତମ ରୁମକୁ ଯାଅ, ଆମେ ସାଙ୍ଗେ ସାଙ୍ଗେ ସୁପ୍ ନେଇକି ଯାଉଛୁ। ଗୁଞ୍ଜନ, ମାଉସୀ ଔଷଧ ଖାଇବେ, ତମେ ଜଲ୍ଦି ଆସିଲ, ତମେ ଆସିଲ, ଆସ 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 ଆସ।
ଯା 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 ଯା, ବାହାରକୁ ଯା, ବାହାରେ ଯାଇ ଯା ଶୁଣିବୁ ତ ପିଟିବୁ।
ସମସ୍ତେ ତ କାବ୍ୟା ରୁମରେ ଅଛନ୍ତି, ଉଦ୍ଭବ ରୁମରେ କିଏ କଥା ହଉଛନ୍ତି?
କି ଷଡ଼ଯନ୍ତ୍ର ଚାଲିଛି ଏଠି? ତମ ସାଙ୍ଗରେ ଆଉ କିଏ ଏଠି ଅଛି? ସୁଜାତା ଆଣ୍ଟି ରୂପ ଧରି କିଏ ଥିଲା ତମ ସାଙ୍ଗରେ?
କଣ କହୁଛନ୍ତି ଆପଣ? ମୋ ସାଙ୍ଗରେ? ମୋ ସାଙ୍ଗରେ ଏଠି ପୁଣି କିଏ ଥିଲା? ମୁଁ ତ ଏଠି ଏକା ଅଛି।
ମିଛ କୁହନି, ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ ତମ ସାଙ୍ଗରେ ଏଠି ସୁଜାତା ମାଉସୀ ବସି ଖାଉଥିଲେ।
ତାହେଲେ ତମେ ସମସ୍ତେ ଯାଇକି ନିଜ ନିଜର ଆଖି ପରୀକ୍ଷା କରିନିଅ।
ତା ଆଗରୁ ତମେ ତମ ମନକୁ ପରୀକ୍ଷା କର, ଯୋଉଥିରେ ହୀନ ଭାବନା, ଷଡ଼ଯନ୍ତ୍ର ଆଉ କୁବୁଦ୍ଧି ଭର୍ତ୍ତି ହେଇ ରହିଛି।
ମୁହଁ ସମ୍ଭାଳି କଥା କହ ଶିବାନୀ।
ଦେଖ କାବ୍ୟା, ଭଲ ହବ ନିଜକୁ ସମ୍ଭାଳି ନିଅ। ଆମେ ତମର ବହୁତ ଭୁଲକୁ କ୍ଷମା କରିସାରିଲୁଣି, ଏବେ ବି ସମୟ ଅଛି, ସୁଧୁରି ଯାଅ।
କଣ କରିବୁ ତୁ? ହଁ, କଣ କରିବୁ ତୁ? ବାହାର ମୋ ରୁମରୁ, ବାହାର।
କାବ୍ୟା, ଛାଡ଼ ମତେ,
ବାହାର ମୋ ରୁମରୁ କହୁଛି ପରା।
କାବ୍ୟା ଛାଡ଼, କହିଲି ପରା ଛାଡ଼ ମତେ, ଛାଡ଼,
ବାହାର ମୋ ରୁମରୁ, ବାହାର ମୋ ରୁମରୁ।
କହିଲି ପରା ଛାଡ଼।
କଣ ହେଲା ମାଙ୍କର?
ଯା ହଉ, ତୁ ଆଜି ପାଟି ନ ଖୋଲି ମତେ ବଞ୍ଚେଇ ଦେଲୁ, ଧନ୍ୟବାଦ।
କିନ୍ତୁ ସେ ବୁଢୀ ଚିଲେଇଲା କାହିଁକି?
ଏ ବୁଢୀର ଚିତ୍କାର ଶୁଣି ସମସ୍ତେ ଏଇଠି ଆସିକି ପହଞ୍ଚିବେ। ଯା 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 ଯା, ମୁଁ ତୋ କଥା ପରେ ବୁଝିବି, ଯା।
ମା, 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 ମା,
ମାଉସୀ, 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 କ'ଣ ହେଲା?
ମା, ମା, କଣ ହେଲା?
ମାଉସୀ, ମାଉସୀ, କ'ଣ ହେଲା?
ମା, କଣ ହେଲା?
ମାଉସୀ, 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 ଉଠ ମାଉସୀ, ମାଉସୀ,
ମାଙ୍କର କଣ ହେଲା? ମା,
ମାଉସୀ ଆଖି ଖୋଲନ୍ତୁ, ମାଉସୀ,
ମାଉସୀ, ମାଉସୀ,
ମାଙ୍କର କଣ ହେଲା? ମା,
ମାଉସୀ ଆଖି ଖୋଲନ୍ତୁ, ମାଉସୀ କଣ ହେଲା?
ମାଉସୀ, ଉଠ ମାଉସୀ, ମାଉସୀ, ଉଠ ମାଉସୀ।
ମା, ମା, କଣ ହେଲା? ମା, ମାଙ୍କର କଣ ହେଲା?
ମାଉସୀ,
ମା,
ମାଉସୀ, ମାଉସୀ ଆଖି ଖୋଲନ୍ତୁ।
ମା, ମା।
କିଏ ରୁମକୁ ପଶିଥିଲା?
ମାଉସୀ, ମାଉସୀ ଉଠ, ମାଉସୀ, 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 କ'ଣ ହେଲା ମାଉସୀ?
ସେ ଏଠିକି ଆସିଥିଲା।
ମୁଁ ଏବେ ପୁରା ନିଶ୍ଚିତ ଏଠି ଆଉ କେହି ଶୈତାନୀ ଶକ୍ତି ଅଛି ଯିଏ ଏଇ ସ୍ପିରିଟକୁ ସାହାଯ୍ୟ କରୁଛି। ମୋତେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସଞ୍ଜୀବ ବାବୁ, ୟାଙ୍କର କିଛି ହେଇନି ତ?
ମୋତେ ଏବେ ସେ ଛୋଟ ଝିଅକୁ ଖୋଜିବାକୁ ପଡ଼ିବ, ଯେମିତି ସିଏ ମୋ ହାତରୁ ଖସି ନଯାଏ।
ନାଇଁ, ଆପଣ ପରେ ତାକୁ ଖୋଜିବେ, ଆଗ ଟିକେ ଉଦ୍ଭବକୁ ଦେଖନ୍ତୁ।
ନନ୍ଦୁ, ମାଉସୀକୁ ତାଙ୍କ ରୁମକୁ ନେଇଯାଅ।
ହଁ, ଶିବାନୀ ଧର।
ମୋ ଖେଳ ଖେଳିବା ସମୟ ଏବେ ଆସିଗଲା।
ତମେ ଏଠି ହସୁଛ, ସେ ବୁଢୀ ସେଠି ଚିଲେଇକି ଆମର ସବୁ ପ୍ଲାନ୍ ବିଗାଡ଼ି ସାରିଲାଣି। ଏବେ ସେମାନେ ପୁଣି ଏଠିକି ଆସିବେ, କାହିଁକି ନା ତମକୁ ସେମାନେ ଶାଶୁ ମାଙ୍କ ରୂପରେ ଖାଉଥିବାର ଦେଖିଛନ୍ତି। ତମେ ତ ଜାଣିଛ ନା, ସେମାନେ ଏ ରୁମ୍ ତଲାସ କରିବାକୁ ଆସିଥିଲେ, ଆଉ ତାପରେ ସେ ବୁଢୀର ଚିତ୍କାର। ମତେ ତ ଡର ଲାଗୁଛି, ଆମେ ଆଉ ଧରା ପଡ଼ିଯିବାନି ତ?
କାବ୍ୟା, ଏତେ ଘାବରେଇବାର କୌଣସି କାରଣ ନାହିଁ। ସେଠି ଏବେ ଏମିତି ଖେଳ ଚାଲିଛି, ତୋ ଶାଶୁମା କଥା ଭାବିବା ପାଇଁ କେହି ବି ସମୟ ପାଇବେନି, କାରଣ ସେଠି ଏବେ ଅଲଗା କଥାକୁ ନେଇ ସମସ୍ତେ ବ୍ୟସ୍ତ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ବି ଦରକାର ନାହିଁ, ଶାନ୍ତିରେ ବସି ଖେଳ ଦେଖ। ଆଉ ତା ଭିତରେ ମୁଁ ସେଠିକି ଯାଇ ଦେଖୁଛି ଏବେ କ'ଣ ଚାଲିଛି।
ସେ ସ୍ପିରିଟ୍ ଏବେ ଘରର ଜଣ ଜଣ କରି ସମସ୍ତଙ୍କୁ ଟାର୍ଗେଟ କରୁଛି। କିଛି କରନ୍ତୁ ସଞ୍ଜୀବ ବାବୁ, ଦୟାକରି କିଛି କରନ୍ତୁ।
ମୁଁ ଏବେ ସେଇ କଥା ଚିନ୍ତା କରୁଛି, ଆଉ ସେ କିଏ ତାକୁ ପ୍ରଥମେ ଖୋଜି ବାହାର କରିବାକୁ ଚାହୁଁଛି। ମୁଁ ସିଓର ସିଏ ଏବେ ଏଇଠି ଏଇ ଘର ଭିତରେ ହିଁ ଅଛି।
ମୁଁ ନନ୍ଦୁ କି ଶିବାନୀ କାହାକୁ ଜଣକୁ ଡାକି ଦଉଛି, ସେ ଏଇଠି ରହିବ, ମୁଁ ଆପଣଙ୍କ ସାଙ୍ଗେ ଯିବି।
ସେମାନେ ମାଉସୀଙ୍କ ପାଖରେ ଥାନ୍ତୁ, ତାଙ୍କ ଖ୍ୟାଲ ରଖିବେ, ଆଉ ତମେ ଏଠି ଉଦ୍ଭବଙ୍କ ପାଖରେ ରୁହ। ଆଉ ହଁ, ଗୋଟେ କଥା ବହୁତ ଭଲରେ ମନେ ରଖିବ, ମୁଁ ଯିବା ପରେ ତମେ ଉଦ୍ଭବକୁ ଭୁଲରେ ବି ଛୁଇଁବନି। ଗୋଟେ କଥା ବହୁତ ଭଲରେ ମନେ ରଖିବ, ମୁଁ ଯିବା ପରେ ତମେ ଉଦ୍ଭବକୁ ଭୁଲରେ ବି ଛୁଇଁବନି। ପରିସ୍ଥିତି ଯାହା ବି ହଉ କି ଯେତେ ଭୟଙ୍କର ଶକ୍ତି ଏଠିକି ଆସୁ, ଇମୋସନାଲ ହେଇ ତମେ ଉଦ୍ଭବକୁ ଛୁଇଁବାର ଭୁଲ କରିବନି ଗୁଞ୍ଜନ। ନିଜ ଉପରେ କଣ୍ଟ୍ରୋଲ ରଖିବ।
କିନ୍ତୁ
ଗୁଞ୍ଜନ ପ୍ଲିଜ୍ ମୋ କଥା ମାନ, ଆମ ପାଖରେ ଆଉ ସମୟ ବି ନାହିଁ।
ମୁଁ ଯାହା କହିଲି ଧ୍ୟାନ ରଖିବ, ନହେଲେ ତମ ସ୍ୱାମୀକୁ ତମେ ଆଉ ଦେଖିବାକୁ ପାଇବନି। ମୁଁ ଯାହା କହିଲି ଧ୍ୟାନ ରଖିବ, ନହେଲେ ତମ ସ୍ୱାମୀକୁ ତମେ ଆଉ ଦେଖିବାକୁ ପାଇବନି। ପରିସ୍ଥିତି ଯାହା ବି ହଉ କି ଯେତେ ଭୟଙ୍କର ଶକ୍ତି ଏଠିକି ଆସୁ, ଇମୋସନାଲ ହେଇ ତମେ ଉଦ୍ଭବକୁ ଛୁଇଁବାର ଭୁଲ କରିବନି ଗୁଞ୍ଜନ।
ମାଉସୀ, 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 ଆଖି ଖୋଲ ମାଉସୀ।
ଆଖି ଖୋଲନ୍ତୁ ମାଉସୀ। ମାଉସୀ, ମାଉସୀ,
ମାଉସୀ, ମାଉସୀ,
ମାଉସୀ, ମାଉସୀ, ମାଉସୀ, ଆଖି ଖୋଲନ୍ତୁ ମାଉସୀ।
ଷାଠି ମାଉସୀ ଉଠ। ମାଉସୀ, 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 କ'ଣ କହିବ କି? କହୁନ, କୁହ।
ଗୁଞ୍ଜନକୁ ଡାକ, ଗୁଞ୍ଜନକୁ ଡାକ। ଯଦି ନ ଡାକିବ ତାହେଲେ ମତେ ତା ପାଖକୁ ନେଇ ଚାଲ।
ନାଇଁ ମାଉସୀ, ତମ ଦେହ ଭଲ ନାହିଁ, ତମେ ଟିକେ ବିଶ୍ରାମ ନିଅ।
ମତେ ଅଟକେଇବାକୁ ତୁ କିଏ?
ମାଉସୀ, ତମେ ସେଠିକି ଯାଅନି। ସେଠି ସଞ୍ଜୀବ ବାବୁ ଆଉ ଗୁଞ୍ଜନ ଅଛନ୍ତି। ସେମାନେ ସେ କୁନି ଝିଅକୁ କେମିତି ବିଦା କରିବେ ସେଥିପାଇଁ ଲାଗିଛନ୍ତି। ଯଦି ତମେ ସେଠିକି ଯାଅ ଆଉ ସେ ତମକୁ ଧରିଦିଏ?
ଏଠିକି ଆ, ଆଜି ତତେ ଭଲ କି ପାନ ଚଖେଇବି।